Everyone, good morning, ନମସ୍କାର। ମୁଁ ମାମା, welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଏବେ ତ ପୂଜା ସରିଲା ଆଉ ବହୁତ ହି ଖରା ହେଉଛି। ଆଉ ଆଜି ବି ଫାଷ୍ଟିଂ, ବେବି ତ ଛୋଟ ଅଛି, ତ ମୁଁ କିଛି ବି ଖାଇପାରୁନି। କ'ଣ ଖାଇବି, କ'ଣ ନାହିଁ, କିଛି ବି ଜାଣିନି। ଆଉ ଯିଏ ମୋର ନ୍ୟୁ ଭ୍ୟୁ, ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଜାଣିପାରିବେ। ଆଉ ସମସ୍ତେ ତ ପ୍ରାୟ ଆଜି ପୂଜା ପୂଜି ଜଣଙ୍କର ସରିଯାଇଥିବ। ଆଉ ଆମର ତ ଏବେ ହିଁ ସରିଲା, ଟାଇମ୍ ଆସିକି 11:30 ହେଲାଣି। ଆଉ ଏମିତି ବେବି ତ ଶୋଇଛି, ବହୁତ ହି କଷ୍ଟରେ ଶୋଇଛି। ତାର ଯେହେତୁ ଭ୍ୟାକ୍ସିନ୍ ନେଇଛି ସେ, ତ ତାକୁ ଜ୍ୱର ଫର ହେଇଛି, ବହୁତ ହି କାନ୍ଦୁଛି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି ଆଉ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ, ଯାହାକି ଆଜି ମୁଁ ପୂଜାରେ କେମିତି କ'ଣ କଲି ପୂଜା, ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋ ଫ୍ୟାମିଲିର ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶାଇବି ଆଉ ଆପଣମାନେ ସବୁକିଛି ଦେଖିବାକୁ ପାଇବେ। ମୁଁ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ଚିହ୍ନେଇ ଦେବି କି କିଏ କିଏ ଅଛନ୍ତି, କ'ଣ ସବୁ। ଆଉ ଆସିକି ତ ମୁଁ ଆଈ ଘରେ, ସାନ ମାଇଙ୍କ ଘରେ ଆସିଛି, ତ ସେଠି ପୂଜା ହେଲା। ତ ପୂଜାପୂଜି ଏବେ ସବୁ ସରିଲା, ଏବେ ମୁଁ ଘରକୁ ଯାଉଛି। ପୁଅ ଶୋଇଛି ଯେହେତୁ। ମମି କଲ୍ କରିଥିଲେ କି ପୁଅ ଉଠି ସାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ଷ୍ଟାର୍ଟ ହେଲାଣି। ମୋ ସାନ ଭାଇଙ୍କ ଘରେ ପୂଜା ହେଇନଥିଲା, ସାଇ ଘରେ ହେଇଥିଲା, ତ ଆମମାନେ ସବୁ ଯାଇଥିଲୁ। ଆଉ ଗୋସେଇ ବି ଆସି ସାରିଲାଣି, ପୂଜା ବି ଷ୍ଟାର୍ଟ ହେଲାଣି। ଆମମାନେ ପୂଜାରେ ସବୁ ବସିଛୁ।
ବରୁଣାୟ ନମଃ, ଗଣେଶାୟ ନମଃ, ବରୁଣାୟ ନମଃ। ଓಂ ଇନ୍ଦ୍ରାଦିଦଦିଗପାଳେଭ୍ୟ ନମଃ, ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ, ଗ୍ରାମ ଦେବତାଭ୍ୟ ନମଃ, ଇଷ୍ଟ ଦେବତାଭ୍ୟ ନମଃ, କୁଳ ଦେବତାଭ୍ୟ ନମଃ, ଆସନଂ ନମଃ। ନିଧିପତି କୁಂ ହବାମହେ ବସो ମମ। ଓಂ ଗଣାନଂ ତ୍ୱଂ ଗଣପତି କୁಂ ହବାମହେ, ପ୍ରିୟାଣଂ ତ୍ୱଂ ପ୍ରିୟପତି କୁಂ ହବାମହେ, ନିଧିନଂ ତ୍ୱଂ ନିଧିପତି କୁಂ ହବାମହେ, ବସो ମମ ଗଣପତେ ନମଃ। ଏଷୋ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣା ସ୍ୱାହା। ଗଣେଶାୟ ଏଷୋ ନୈବେଦ୍ୟଂ ସ୍ୱାହା। ବରୁଣସ୍ତମ୍ଭ ନମସି ବରୁଣସ୍ତମ୍ଭ ଶରଣ।
ଦେଖନ୍ତୁ, ସମସ୍ତେ ବସିଛନ୍ତି, ସମସ୍ତଙ୍କ ଘରେ ଜଣେ ଜଣେ ଆସିକି ପୂଜା କରୁଛନ୍ତି। ବହୁତ ହି ମଜା ଲାଗିଥାଏ ପୂଜା ସହିତ, ଆଜି ବହୁତ ଖୁସି ଲାଗୁଛି।
ଓಂ ପ୍ରାଣ ବ୍ୟାନ ସମାନ ଉଦାନ ଅମୃତ ବିଧାନ ଗଣେଶାୟ ନମଃ, ବରୁଣାୟ ନମଃ, ଇନ୍ଦ୍ରାଦିଦସ୍ତିକପାଳେଭ୍ୟ ନମଃ। ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋଷଟ୍ ଇନ୍ଦ୍ରାଦିଦସ୍ତିକପାଳେଭ୍ୟୋ ଏଷୋ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଅମୃତ ବିଧାନ ଅମୃତ ପ୍ରସ୍ତରଣ ସ୍ୱାହା। ଗଣେଶାୟ ନମଃ, ବରୁଣାୟ ନମଃ, ଇନ୍ଦ୍ରାଦିଦସ୍ତିକପାଳେଭ୍ୟ ନମଃ, ଆଦିତ୍ୟାଦି ନବଗ୍ରହେଭ୍ୟ ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋଷଟ୍। ଓಂ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ମହାଗ୍ରହାୟ ଆଦିତ୍ୟାଦି ନବଗ୍ରହେଭ୍ୟ ଏଷୋ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣ ବ୍ୟାନ ସମାନ ଉଦାନ ଅମୃତ ବିଧାନ ଅମୃତ ପ୍ରସ୍ତରଣ ସ୍ୱାହା। ଗ୍ରାମ ଦେବତାୟ ଗଙ୍ଗା ଦେବୀ ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋଷଟ୍। ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଂ ଭୂର୍ଭୁବଃ ସ୍ୱାହା। ତସ୍ୟ ଭିତୁର୍ବରେଣ୍ୟନ୍ତେ ଦେହି ମେ ଗଣନାୟକ। ବରକୁଳି ପତ୍ର କାଇଲ ଆୟୁର୍ଦେହି ଯଶୋଷଟ୍। ଓಂ ଧୂପଂ ସ୍ୱାହା, ଓಂ ଦୀପଂ ସ୍ୱାହା, ଧୂପ ଦୀପାଦିକ୍ରଙ୍କଂ ଆଚମନଂ ସ୍ୱଧାନ୍ନମ। ଓಂ ଭୂର୍ଭୁବଃ ସ୍ୱାହା। ତସ୍ୟ ଭିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ନାରାୟଣାୟ। ଅଲ ତୁଳସୀ ଏଠି ଥିବ ପଡୁ ଚାଲ କିଏ ହେଲେ ଗୋଟେ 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 ଆଣ।
ଗୋଟେ ପତ୍ର ଆଣିଲ ଧନ କାନା।
ଗଲାଣି ଆଣିଲି ବି।
ଓಂ ତତଃ ଲକ୍ଷ୍ମୀ ନାରାୟଣାୟ ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋଷଟ୍। ଭୂର୍ଭୁବଃ ସ୍ୱାହା। ତସ୍ୟ ଭିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ନାରାୟଣାୟ ଭୂର୍ଭୁବଃ ସ୍ୱାହା। ତସ୍ୟ ଭିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ନାରାୟଣାୟ ଏଷୋ ନୈବେଦ୍ୟଂ ସ୍ୱାହା।
ଓಂ ପ୍ରାଣ ବ୍ୟାନ ସମାନ ଉଦାନ ଅମୃତ ବସ୍ତ୍ରମସି ସ୍ୱାହା। ଜଳଧାରଂ ଦତ୍ତ୍ୱା ଓಂ ଯମାୟ ନମଃ, ଧର୍ମରାଜାୟ ନମଃ। ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋ ଷଟ୍। ଓಂ ତତଃ ଧର୍ମରାଜାୟ ଏଷୋ ନୈବେଦ୍ୟଂ ସ୍ୱାହା। ଓಂ ତତଃ ଚିତ୍ରଗୁପ୍ତାୟ ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋ ଷଟ୍। ଚିତ୍ରଗୁପ୍ତାୟ ଏଷୋ ନୈବେଦ୍ୟଂ ସ୍ୱାହା। ସତ୍ୟବାନ ସାବିତ୍ରୀ ଦେବୀଭ୍ୟ ଆସନ ପାଦାସନ ଗନ୍ଧ ପୁଷ୍ପାଣି ଦେବୋ ଷଟ୍। ଓಂ ସତ୍ୟବାନାୟ ଏଷୋ ନୈବେଦ୍ୟଂ ସ୍ୱାହା। ସାବିତ୍ରୀ ଦେବୀଭ୍ୟ ଏଷୋ ନୈବେଦ୍ୟଂ ସ୍ୱାହା। ବଟବୃକ୍ଷାୟ ଏଷୋ ନୈବେଦ୍ୟଂ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ। ତତଃ ଲକ୍ଷ୍ମୀନାରାୟଣାୟ ଏଷୋ ସାଙ୍ଗପାଙ୍ଗ ସପରିବାର ସହିତାୟ ଅମାବାସ୍ୟା ଦିବସଂ କୃତଂ ଏଷୋ ଭୂର୍ଭୁବଃ ସ୍ୱଃ ଲକ୍ଷ୍ମୀନାରାୟଣାୟ। ପଥର ଟାଣ।
ହଁ।
ଓಂ ପ୍ରାଣ ଜ୍ଞାନ ସମାନ ଉଦାନಂ ମୃତବସ୍ତ୍ରମ ସ୍ୱାହା। ଜଳଧାରଂ ଦତ୍ତ୍ୱା ମୁଖବାସାତିକ୍ରମं ଆତ୍ମनं ସୋଧାନ୍ନ ସ୍ୱାହା। ତସ୍ୟ ବିତୁର୍ବରେଣ୍ୟं ମାଳେ ମାଳେ ମହାମାଳେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠଦେବୀ ଶିଖା ମଧ୍ୟେ ତେଜ ବୁଦ୍ଧି କୁରୁ ସ୍ୱାମୀ। ଓಂ ଲକ୍ଷ୍ମୀନାରାୟଣାୟ ନମଃ। ଓಂ ସତ୍ୟବାନ ସାବିତ୍ରୀ ଦେବୀଭ୍ୟଃ ନମଃ। ଓಂ ନମୋ ନାରାୟଣ।
ତ ଦେଖନ୍ତୁ, ଏଠି ସମସ୍ତେ ବସିକି ପୂଜା କରୁଛୁ ଆଉ ପୂଜା ବି ଶେଷ ହେଇ
କହିଲ ମା ସରସ୍ୱତୀ ନିର୍ମଳ ମନେ ରତନ ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ଓಂ ଦାସା ପଦ୍ମସନସା ବିପ୍ରକଟିତଟି ପଦ୍ମପତ୍ରାୟ ଦାଖେ ଗମ୍ଭୀରାବର୍ତ୍ତନାଭ୍ୟସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟ ଗଜେନ୍ଦ୍ରମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ନିତ୍ୟ ସା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ଲକ୍ଷ୍ମୀ ନାରାୟଣାୟ ନମଃ। ଉମାମହେଶ୍ଵର୍ୟं ନମଃ। ସଚୁବ୍ରନ୍ଧାଭ୍ୟାं ନମଃ। ଓಂ ନମୋ ନାରାୟଣାୟ। ସତ୍ୟବାନ ସାବିତ୍ରୀ ଦେବୀଭ୍ୟ ଏଷୋ ନୈବେଦ୍ୟଂ ଇଗଣ ବିଘ୍ନ ବୃକ୍ଷଣଂ ଚୈବ ତାଡ଼ନ ଅବଗୁଣ୍ଠାନଂ ଧେନୁମୁଦ୍ରା ମହାମୁଦ୍ରା ପରମୀକରଣଂ। ଓಂ ସାବିତ୍ରୀ ବ୍ରତ କଥା ଶ୍ରବଣେ। ଏକ ଦିନ କରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିବେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି, ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନ ପୁରୁଷଙ୍କ ମୁଖ ଦେଖି ନାହିଁ। ଦିନକରେ ସଖୀମାନଙ୍କୁ ଧନ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ।
ସୁନିତା।
ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁକୁ ଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଛା କଲେ, ମୁନିବର, ଏ ଯୁବକ କାହାର ସୁତ? ମତେ ନମଃ।
ଥାଳିରେ ରଖିକିରି ଆହୁରି ହଁ, ସେଟା ତ ହଁ।
ସେଇଟା ହାତ ପାଇବ। ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ସମତେଜ କାନ୍ତେ ନବଲକ୍ଷ ଡାକିନି ତ ପଠେ ନିତ୍ୟଂ ଦାରିଦ୍ର୍ୟଂ ତସ୍ୟ ନଶ୍ୟତି ଶତ୍ରୁସନ୍ନଂ କ୍ଷୟ ପାପଂ ଦୂଷଣଂ ଚାପ ଗଙ୍ଗାୟାମरणं ଚୈବ ଦୃଢ଼ଭକ୍ତଶ୍ଚ କେଶବେ ବ୍ରହ୍ମବିଦ୍ୟାଂ ପ୍ରବୋଧସଂ ତସ୍ମାନିତଂ ପଠେନ୍ନର। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ବିଷ୍ଣୁନାମାଷ୍ଟକ ସମ୍ପୂର୍ଣ୍ଣଂ। ନମସ୍ତେ ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣं ଶୁଭं ଭବତୁ ନିତ୍ୟଲୋକା ସମସ୍ତା ସୁଖିନଃ। ଲକ୍ଷ୍ମୀନାରାୟଣ ପାଦେ।
କ୍ଲିପ୍ ପଡ଼ିଗଲା, କ୍ଲିପ୍ ପଡ଼ିଗଲା ତୋର। ଖାଇଲୁ କି? କଣ ଖାଇଲୁ?
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବାହାରକୁ ଯାଇଥିଲୁ ପୂଜା ଶେଷ ପରେ ଅର୍ଘ ଦେବାକୁ ସୂର୍ଯ୍ୟଙ୍କୁ। ଆଉ ତ ଏଠି ଦେଲା ପରେ ଆମେ ଯାଇକି ଭିତରେ ବି ପୁଣି ଦେଲୁ ଠାକୁରଙ୍କୁ। ଆଉ ଏଠି ଟିକେ ମୁଁ ମୋ ନିଜର ଟିକେ ଭିଡ଼ିଓ ବନେଇ ଦେଉଥିଲି, ଆପଣମାନେ ଦେଖିପାରୁଥିବେ ମୋ ଆମେ ଭିତରକୁ ପଳେଇ ଆସିଲୁ।
ବିଷ୍ଣୁ ଇତ୍ୟାଦି ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାୟାଂ।
ଆଉ ଠାକୁର ବହୁତ ବଢ଼ିଆ ଦେଖାଯାଉଥିଲେ, ବହୁତ ସଜେଇଥିଲେ ଭଲରେ ମାମୁଁ।
ବ୍ରାହ୍ମଣାୟ।
ଏଇଟା ଆମେ ଭିତରେ ଆସି ଅର୍ଘ ଦେଲୁ ଆଉ ଏଠି ଆମ ପୂଜା ଶେଷ ହେଲା। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ପଳେଇ ଆସିଲି ଶୀଘ୍ର। ତ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ଦେଖିଲେ ଆଜିର କେମିତି କ'ଣ ମୁଁ ସାବିତ୍ରୀ ଓଷା କଲି। ଆଉ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇନି, ଯେହେତୁ ପୁଅ ବି କାନ୍ଦୁଥିଲା ଆଉ ମୋର ବି କିଛି ଖାଇବାର ନାହିଁ। ଯାହା ଟିକେ ଭୋଗ ହେଇଥିଲା ସେଥିରୁ ଅଳ୍ପ ଅଳ୍ପ ଟିକେ ଖାଇଲି, ଆମ୍ବ ଫାମ୍ବ ତ କିଛି ଖାଇବାର ନଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ କରିଦେବି, ଆପଣମାନଙ୍କ ମାନେ କଣ୍ଟିନ୍ୟୁ ତ ଭିଡ଼ିଓ ଦେଖିଥିବେ। ଆଉ ଆଜି ଏମିତି ସବୁ ହେଇଗଲା ସାବିତ୍ରୀ ଓଷା। ଆପଣମାନେ ସବୁ କେମିତି କ'ଣ କଲେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି।
ଆପଣମାନେ ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛି। ଆଉ ସାବିତ୍ରୀ ଓଷା ସମସ୍ତେ ଖୁସିରେ ରୁହନ୍ତୁ ସମସ୍ତଙ୍କ ହଜବେଣ୍ଡମାନଙ୍କ ସହ ସାରା ଜୀବନ। ଆଉ ଦେଖନ୍ତୁ, ସାବିତ୍ରୀ ମୁଁ ଚୁଡ଼ି ଏମିତି କିଛି ସେଟ୍ କରିଥିଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ସାବିତ୍ରୀର ଲୁକ୍ ଏମିତି ଥିଲା, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ।